ଗାଁ ହାଟ ପାଇଁ ରାଜରାସ୍ତା ଅବରୋଧ। ଗାଁ ହାଟକୁ ଅନ୍ୟ ଲୋକମାନେ ଜବରଦଖଲ କରି ରଖୁଥିବାରୁ ତୁରନ୍ତ ଉଚ୍ଛେଦ ଦାବିରେ ଉଦଳା-ବାରିପଦା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ପଞ୍ଚାୟତବାସୀ। ଉଦଳା-ବାରିପଦା ରାଜ୍ୟ ରାଜପଥର ବୃନ୍ଦାଗଡ଼ି ଛକ ନିକଟରେ ପାଟଶାଣୀପୁର ପଞ୍ଚାୟତର ଶତାଧିକ ମହିଳା ପୁରୁଷ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। ପାଟଶାଣୀପୁର ପଞ୍ଚାୟତ ଜୁଗୁନିଖୁଣ୍ଟା ହାଟକୁ ଦୀର୍ଘଦିନ ହେବ ଅନ୍ୟ ଅଞ୍ଚଳ ଲୋକେ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଦୀର୍ଘ ମାସ ହେବ ହାଟ ଚାଲିପାରୁନାହିଁ। ଏଭଳିକି କେହି ବ୍ୟବସାୟ କରିପାରୁନାହାନ୍ତି, ଯାହାକୁ ନେଇ ବାରମ୍ବାର ତହସିଲଠାରୁ ଆରମ୍ଭ କରି ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆଜି ସକାଳଠାରୁ ପଞ୍ଚାୟତବାସୀମାନେ ବୃନ୍ଦାଗଡ଼ି ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଦଳା-ବାରିପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀମାନେ କୌଣସି ଗାଡ଼ି ମଟର ଛାଡ଼ୁନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ସର୍ବସାଧାରଣ ହାଟ ହେବା ପାଇଁ ରହିଛି ନା ସେଠି ଛେଳି କୁକୁଡ଼ା ପାଳିବା ପାଇଁ ରହିଛି? ଆମେ ସରକାରକୁ କେତେ ଥର ଅନୁରୋଧ କଲେ, ଆମ କଥା ସେ ଶୁଣୁନାହାନ୍ତି।
ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ସେମାନେ ଆମ କଥା କେବେ ଗ୍ରହଣ କରୁନାହାନ୍ତି। ଖାଲି ଆଶ୍ୱାସନା ଦେଉଛନ୍ତି, ହଁ, ଏଇ ମାସେ ପରେ ଭଙ୍ଗା ହେବ, 2 ମାସ ପରେ ଭଙ୍ଗା ହେବ। ଏମିତି ହେଇ ଆମକୁ 3 ବର୍ଷ ଗଡ଼ିଲାଣି।
ପ୍ରଶାସନ ଦାବି ପୂରଣ କରିବା ଦରକାର, କାରଣ ପ୍ରଶାସନ ଶୋଇ ରହିଛି। କାରଣ ଏମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। କ'ଣ ଡବଲ ଇଞ୍ଜିନ୍?